ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବର୍ଦ୍ଧନପୁର ପଞ୍ଚାୟତର ସାହାଜାନଗରରେ ପାଣି ପ୍ରକଳ୍ପ ନିର୍ମାଣ କାର୍ଯ୍ୟକୁ ନେଇ ଦେଖାଦେଇଛି ବିବାଦ। ଏହି ପାଣି ପ୍ରକଳ୍ପ ନିର୍ମାଣ ହେଲେ 6000ରୁ ଉର୍ଦ୍ଧ୍ୱ ଲୋକେ ଉପକୃତ ହୋଇପାରିବେ ବୋଲି ସ୍ଥାନୀୟ ସରପଞ୍ଚ ଆରତୀ ଶତପଥୀ କହିଛନ୍ତି। ଏହି ପାଣି ପ୍ରକଳ୍ପ ନିର୍ମାଣକୁ ବିରୋଧ କରି କିଛି ହାତଗଣତି ଲୋକମାନେ ନିଜର ସ୍ୱାର୍ଥ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିବା ସରପଞ୍ଚ ସୂଚନା ଦେଇଛନ୍ତି। ଆଜି 28 ତାରିଖ ସାହାଜାନଗରର ବାସନ୍ତୀ ପଡ଼ିଆଠାରେ ସ୍ଥାନୀୟ ଗ୍ରାମବାସୀମାନେ ଏକଜୁଟ ହୋଇ କୁଚକ୍ରୀ ଗୋଷ୍ଠୀ ବିରୁଦ୍ଧରେ ସ୍ଲୋଗାନ ଦେବା ସହ ବାସନ୍ତୀ ପଡ଼ିଆରେ ଚିହ୍ନଟ ହୋଇଥିବା ସ୍ଥାନରେ ହିଁ ପାଣି ପ୍ରକଳ୍ପ କରାଯାଉ ବୋଲି ଦାବି କରିଥିଲେ। ପୂର୍ବରୁ ଏ ସମ୍ପର୍କରେ ଗତ 23 ତାରିଖ ଗ୍ରାମବାସୀମାନଙ୍କ ପକ୍ଷରୁ ଜିଲ୍ଲାପାଳ, RWSS executive engineer, ସଦର ତହସିଲଦାର, SDO RWSS, RI Rasalpur, 5T ସଚିବଙ୍କୁ ଅବଗତ କରାଇଥିଲେ। ପୂର୍ବରୁ ଏନେଇ ଜାଗା ଚିହ୍ନଟ ସହ ମାଟି ପରୀକ୍ଷା ମଧ୍ୟ ସରିଛି। ତେବେ ଚିହ୍ନଟ ହୋଇଥିବା ଜମିରେ ଯଥାଶୀଘ୍ର ପାଣି ପ୍ରକଳ୍ପ ପାଇଁ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବର୍ଦ୍ଧନପୁରର ନାୟବ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ବେହେରା, ବୀରେନ୍ଦ୍ର ବେହେରା, ସାଇରାମ ବାରିକ, ରତିକାନ୍ତ ବାରିକ, କମଳାକାନ୍ତ ବାରିକ, ମମତା ବେହେରା, ପ୍ରତିମା ବେହେରା, ଜୟନ୍ତୀ ବେହେରାଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ଥିଲେ।
ମୁଁ ଆରତୀ ଶତପଥୀ, ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛି। ଏଠି ପାଣିର ପ୍ରୋବ୍ଲେମ୍ ହେଇଛି। ପାଣି ପାଇଁ ମୋର ମା ମାଉସୀମାନେ ସମସ୍ତେ ଆଗେଇ ଆସିଛନ୍ତି, କାରଣ ପ୍ରବଳ ପ୍ରଚଣ୍ଡ ଖରାର ବାର୍ତ୍ତା ଆସୁଛି, ଗରମ ଦିନ। ତେଣୁ ଏମାନେ ପାଣି ପାଇଁ ଏତେ ଅସୁବିଧାରେ ରହିଛନ୍ତି, ହାଣ୍ଡି ମାଠିଆ ଧରିକି ଗୋଟେ ସେଲ ପାଖକୁ ଲାଇନ୍ ଲଗେଇକି ଛିଡ଼ା ହେଇଥାନ୍ତି। ତେଣୁ ପ୍ରଥମ ଏପଟ ଲାଇନ୍ ବି ସେଲ ନାହିଁ, ଗୋଟେ ସେଲ। ମୋର ଏଇ ଯେଉଁ ସାହାଜାନଗର ଗାଁରେ ଗ୍ରାମବାସୀମାନେ ଯେଉଁ ଗୋଟେ ସେଲ, ସେପଟରେ ବି ସାର୍ ସେଲ ନାହିଁ। ସବୁ ଟ୍ୟୁବୱେଲ୍ ଉପରେ ସବୁ ସେ ନିର୍ଭର କରନ୍ତି। ଯାହାର ସେଲ ହେଉଛି ସିଏ ପାଣି ଦେଉନାହିଁ, କାରଣ ତାର ଇଲେକ୍ଟ୍ରିକ୍ ବିଲ୍ ଅଧିକା ହେବ ବୋଲି ସିଏ ସେଲ। ସାର୍ ଦେଖନ୍ତୁ, ମୁଁ ସରପଞ୍ଚ ତ ଏବେ ଅଛି, ପୂର୍ବ ସରପଞ୍ଚ ଯିଏ ଥିଲେ ସେତେବେଳେ ବସୁଧା ପ୍ରୋଜେକ୍ଟ ଗୋଟେ ଆସିଥିଲା। ତାକୁ ଏଇ ରାଜନୈତିକ ପଲିଟିକ୍ସ ପକେଇକି ଆମର ଜୟଦେବ କସ୍ବାକୁ ସ୍କୁଲ କ୍ୟାମ୍ପସ୍ ଭିତରକୁ ସେଠି ନେଇଗଲେ ବସୁଧା ପ୍ରକଳ୍ପଟା। ଏବେ ଯେଉଁ ମେଗା ପ୍ରୋଜେକ୍ଟ ଆସିଛି ସେଟା ପୁଣି ରୁକୁଛନ୍ତି। ରୁକୁଛନ୍ତି ମାନେ କ'ଣ, ଏଇଟା ଏଇଠି ହେବ ବୋଲି ଆମର ଗ୍ରାମବାସୀମାନଙ୍କର ମିଟିଂ ହେଲା, ସେଇଠି ସବୁ ନିର୍ଦ୍ଧାରିତ କରାଗଲା। ଆମର ଜେଇ ମ୍ୟାଡ଼ାମ୍, RWSSର ମ୍ୟାଡ଼ାମ୍, ପ୍ଲସ୍ ଆମର RI madam, ସବୁ ଯେଉଁ ଉପରୋକ୍ତ ଅଫିସର ମାନେ ସମସ୍ତେ ଆସିଥିଲେ। ଆମର ପୂର୍ବତନ କଲେକ୍ଟର ସାର୍ ଚକ୍ରବର୍ତ୍ତୀ ସାର୍ ସିଏ ବି ଆସିଥିଲେ। ଆମର ଯେଉଁ MLA ବିଧାୟକ ଏବେ ବି ଯେଉଁ ଅଛନ୍ତି ଆମର ସେ ପରିଡ଼ା ସାର୍ ବି ଆସିଥିଲେ। ସବୁ କଥା ସମାପ୍ତ ପରେ, ସବୁ ଜାଗା ନିରୀକ୍ଷଣ, ସଏଲ୍ ଟେଷ୍ଟ ସବୁ ସରିଲା ପରେ ପ୍ରୋଜେକ୍ଟ ଫାଇନାଲ୍ ହେଲା। ଫାଇନାଲ୍ ହେଇସାରିଲା ପରେ ଯଦି ବିଲ୍ ପାସ୍ ହେଇସାରିଲା ପରେ ଆମେ ଯଦି ରୋକିବା, ନଡ଼ିଆ ଫଟା ସରିଛି, ତାପରେ ଯଦି ଆମେ ଏ କାର୍ଯ୍ୟକୁ ଆମେ ରୋକିବା, ଆମର ଯେ ଶିକ୍ଷାନୁଷ୍ଠାନର ମାଲିକ ଏଇସବୁ କିଛି ଲୋକଙ୍କ ପାଇଁ ଚକ୍ରାନ୍ତରେ ସେମାନେ ଯେଉଁ ଯାଇକି କଲେକ୍ଟରଙ୍କ ଅଫିସର ଆଗରେ MLA ସାର୍ଙ୍କୁ ଧରିକି ସବୁ କହିଛନ୍ତି, ଏଠି ଆପ୍ଲିକେସନ୍ ଦେଇକି ତାଙ୍କର କହିଛନ୍ତି ଯେ ଶିକ୍ଷାନୁଷ୍ଠାନ ପାଖରେ ଆମେ ଗୋଟେ ପ୍ଲେ ଗ୍ରାଉଣ୍ଡ କରିବା। ସାର୍ ଦେଖନ୍ତୁ, ଶିକ୍ଷାନୁଷ୍ଠାନ ପାଖରେ ପ୍ଲେ ଗ୍ରାଉଣ୍ଡ, ଶିକ୍ଷା ମୋର ପଞ୍ଚାୟତରେ ଗୋଟେ ଶିକ୍ଷାନୁଷ୍ଠାନ ମହାବିଦ୍ୟାଳୟ ରହୁ, ସେଟା ତ ମୋର ଖୁସିର କଥା, ଗର୍ବର କଥା। ଶିକ୍ଷାନୁଷ୍ଠାନ ବି ରହୁ, ପ୍ଲେ ଗ୍ରାଉଣ୍ଡ ବି ହଉ। 118 ଡିସିମିଲ୍ ଜମି ଅଛି, ସେଇ ଜମିରେ ଏତେ ବଡ଼ ପ୍ଲେ ଗ୍ରାଉଣ୍ଡ। ପୂର୍ବରୁ ସାର୍ ଜମା ଖେଳ ପଡ଼ିଆକୁ ଖେଳିତେ ପିଲା ଆସୁନଥିଲେ। ଯେବେଠୁ ନଡ଼ିଆ ଫଟାଗଲା, ଆଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣୁନି। ପାଣି ପାଇଁ ସଂଗ୍ରାମ, କେହି ବ୍ୟକ୍ତିଗତ ଭାବରେ ଆସୁନାହିଁ। ବ୍ୟକ୍ତିଗତ ଭାବରେ ପାଣିଟା ଘର ପାଇଁ ସଂଗ୍ରାମ କରୁଛି କି? ଗୋଟେ ଜନମାନଙ୍କର ଧାରଣା, ଇଏ ଗ୍ରାମବାସୀମାନଙ୍କର ଚାହିଦା ଯେ ସମସ୍ତଙ୍କର ମତ ଏଇଠି ହଉ, ଆମେ ପାଣି ମୁନ୍ଦେ ଟିକେ ପାଇ। କିନ୍ତୁ ଏମାନେ କରିବାକୁ ଦେଉନାହାନ୍ତି। ନଡ଼ିଆ ଫଟେଇ ସାରିଲା ପରେ କୁଆଡ଼ୁ କୁଆଡ଼ୁ ଖେଳ ପଡ଼ିଆର ଖେଳ ଆସିକି ଖେଳ କରୁଛନ୍ତି। ମୁଁ ଲୋକ ପ୍ରତିନିଧି, ମୁଁ ଏମାନଙ୍କ ପାଇଁ ମୁଁ ଆଜି ଯଦି ମୁଁ ସମାଜ ସେବା ପାଇଁ ଆସିଛି, ମୁଁ ଗ୍ରାମ ପଞ୍ଚାୟତର ବିକାଶ ପାଇଁ ଆସିଛି, ମୁଁ ବିନାଶ ପାଇଁ ଆସିନି। ମୁଁ ସରପଞ୍ଚ ହେଇଥିଲି ଯଦି ମୋ ମା ଭଉଣୀ ମଉସା ଭାଇମାନଙ୍କ ମୁହଁରେ ପାଣି ଟୋପେ ଦେଇପାରିବିନି ଗ୍ରୀଷ୍ମ ଦିନ। ମୁଁ କଥା ଦେଇଥିଲି ପ୍ରତି ଘର ଘରିକା, ମୁଁ ଯେତେବେଳେ ଭୋଟ ମାଗିଥିଲି ମୁଁ ସମସ୍ତଙ୍କୁ କଥା ଦେଇଥିଲି ଯେ ମୁଁ ସମସ୍ତଙ୍କ ମୁହଁରେ ମୁନ୍ଦେ ପାଣି ଦେବି। ତେଣୁ ମୋ ମା ମାଉସୀ, ମୋ ଗ୍ରାମବାସୀମାନେ ଯାହା ଚାହୁଁଛନ୍ତି ମୁଁ ସେଥିରେ ଏକମତ। ତେଣୁ ଏ ପାଇଁ ସଂଗ୍ରାମ ପଛେ ଜାରି ରହୁ, କଲେକ୍ଟରଙ୍କ ପାଖରେ ପଛେ ଧାରଣା ଆମେ ଦେବା, କିନ୍ତୁ ଏ ପ୍ରକଳ୍ପ ଏଠି ହେବ ହିଁ ହେବ, ନିଶ୍ଚିତ ହେବ।
ମୁଁ ସାହାଜାନଗର ଗ୍ରାମର କମଳିନୀ ଜେନା। ପାଣି ପାଇଁ ବସୁଧା କଳ୍ପର ଯେଉଁ ପାଣି ଆସିଥିଲା, ସେ ପାଣି ପୂର୍ବତନ ବିଧାୟକ ଥିଲେ, ସେ କହିଯାଇଥିଲେ, ବର୍ତ୍ତମାନ ସୁଦ୍ଧା ବି କଲେ ନାହିଁ। ଏଠି ଜାଗା ନିର୍ଦ୍ଧାରିତ ହେଇଥିଲା, ମପା ବି ଯାଇଥିଲା, ପାଣି ମାଟି ବି ଟେଷ୍ଟ ହେଇଥିଲା, ତାପରେ ମଧ୍ୟ କଲେ ନାହିଁ। ଆମର ଯେଉଁ ଏଠି ସ୍କୁଲ ଗୋଟେ ଅଛି, ମାନେ କଲେକ୍ଟର ସାର୍ଙ୍କୁ ଯାଇକି କମ୍ପ୍ଲେନ୍ ଦେଇଛନ୍ତି ଯେ ହେଉଛି ଏଠି ପାଣି ବନ୍ଦ ହେଇଯାଉ। ଆମେ ଏଇ ଗାଁରେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଗୋଟେ ଗୋଟେ ଟ୍ୟୁବୱେଲ୍ରେ ଆମେ 200 ଲୋକ ସେଥିରେ ଚଳି ପାରୁନାହୁଁ। ତେଣୁ ଆମେ ଏଇ ଗାଁରେ ଚାହୁଁଛୁ ଏଇଠି ହେଇ ପାଣି ଇଏଟା ବସୁଧା ପ୍ରକଳ୍ପରେ ଯେଉଁ ଆସିଥିଲା, ପୁଣି ମେଘା ପ୍ରୋଜେକ୍ଟରେ ଆସିଛି, ସେଇଟା ପାଣି ହଉ। ଆମେ ସମସ୍ତେ ଚାହୁଁଛୁ ଏଇ ଜାଗାରେ ହିଁ ଏଇଠି ନିର୍ଦ୍ଧାରିତ ହଉ। ଗୋଟେ କୂଅ ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ପାଣି ବିନା ବହୁତ ଅବସ୍ଥା ହେଉଛନ୍ତି। ଆମେ ସରପଞ୍ଚ ମହାଶୟଙ୍କୁ କହିଥିଲୁ, ସରପଞ୍ଚ ମହାଶୟ ଆମ କଥା ବି ରଖିପାରିଲେ ନାହିଁ। ଆମେ ଯାଇକି ଘେରାଉ ତାଙ୍କୁ କରିଥିଲୁ, ସେ ପୋଲିସ ପ୍ରୋଟେକ୍ସନ୍ ମାଗିଲେ, ପୋଲିସ ଆସିକି ଆମକୁ 8 ଦିନ ଟାଇମ୍ ଦେଇଥିଲେ। ଆଜି ଆମେ ସବୁ ମା' ମାନେ ଏକଜୁଟ ହେଇଛୁ, ଆମ ଗାଁରେ ପାଣି ହଉ ଏଠୁ, ଆଉ ସ୍କୁଲ ବି ପଡ଼ିଆ ହଉ ନା, ସ୍କୁଲ ବି ହଉ, ସ୍କୁଲ ବି ଛୁଆ ଖେଳନ୍ତୁ, କିନ୍ତୁ ପାଣି ହଉ।